ବ୍ରହ୍ମପୁର ବଡ଼ ବଜାର ଥାନା ଅନ୍ତର୍ଗତ ଫାଷ୍ଟ ଗେଟ୍ ଆଚାର୍ଯ୍ୟ ବିହାର ଠାରେ ଗତ ୬ ତାରିଖ ରାତିରେ ଜଣେ ବସ୍ ହକର୍ ସନାତନ ଚୌଧୁରୀଙ୍କୁ ନିର୍ମମ ଭାବେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା। ଉକ୍ତ ଘଟଣାରେ ସମ୍ପୃକ୍ତ ୬ ଜଣ ଅଭିଯୁକ୍ତଙ୍କୁ ବଡ଼ ବଜାର ଥାନା ପୁଲିସ ଗିରଫ କରିଛି। ସେନେଇ ବ୍ରହ୍ମପୁର ଏସପି ସର୍ଵନା ବିବେକ ଏମ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଘଟଣାର ଅନୁସନ୍ଧାନ ସୂଚକ ଦେଇଛନ୍ତି ଯେ, ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଦିଗପହଣ୍ଡି ଥାନା ଅଞ୍ଚଳର ପ୍ରଶାନ୍ତ ସାହୁ, ଖୋର୍ଦ୍ଧାର ପ୍ରକାଶ ଖୋଟୁଆ, ଗୋପାଳପୁର ଥାନା ଅଞ୍ଚଳର ଶିବ ନାୟକ, ବଡ଼ବଜାର ଥାନା ଅଞ୍ଚଳର କାଳିଆ ସାହୁ, ରାମ ରାଉଳ ଓ ଗୋଳନ୍ତରା ଥାନା ଅଞ୍ଚଳର ରାହୁଲ ପଣ୍ଡାଙ୍କ ସମେତ ସେମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ କାତି, ୭ଗୋଟି ମୋବାଇଲ୍ ଫୋନ୍ ଏବଂ ଦୁଇଟି ବାଇକ୍ ପୋଲିସ ଜବତ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି।
ଗତ ୬ ତାରିଖ ବଡ଼ବଜାର ଥାନା ଆଚାର୍ଯ୍ୟ ବିହାରରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା। ସନାତନ ଚୌଧୁରୀ ସେ ବସଷ୍ଟାଣ୍ଡରେ ହକର ଭଳିଆ କାମ କରୁଥିଲା। ସେ ଗୋଟେ ବ୍ଲାଇଣ୍ଡ ମର୍ଡ଼ର ଥିଲା, ଅନନୋନ୍ ମର୍ଡ଼ର ଥିଲା। ତାକୁ ଗୋଟେ ଆମର ପୋଲିସ ଟିମ୍, ବଡ଼ବଜାର ଆଇଆଇସି ଇନ୍ସପେକ୍ଟର ବିବେକ ଆଉ ଆମର ଏସ୍ଡିପିଓ ଗୋଟେ ଟିମ୍ ଫର୍ମ କରିକି ସେ ଏଣ୍ଟାୟାର କେସ୍କୁ ଆମେ ସଲ୍ଭ କରୁଛୁ। ସବୁ ଆକ୍ୟୁଜ୍ମାନଙ୍କୁ ଧରାପଡ଼ୁଛି। ଆମକୁ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି, ୬ ତାରିଖ ଯେତେବେଳେ ସନାତନ ଚୌଧୁରୀ ତାର ବସଷ୍ଟାଣ୍ଡରୁ କାମ କରିକି ଫେରିଲା ବେଳକୁ ରାତ୍ରି ପାଖାପାଖି 8:30 ବେଳେ ଇଏ ତିନି ଲୋକ, ଯେଉଁ ପ୍ରଶାନ୍ତ ସାହୁ, ପ୍ରକାଶ କାଟୁଆ ଆଲିଆସ୍ ମନୁ ଆଉ ଶିବ ନାୟକ, ଏମାନେ ତିନି ଲୋକ ସେ ଡିସିଜ୍ଡକୁ ତାର ଘର ପାଖରେ, ଆଚାର୍ଯ୍ୟ ବିହାରରେ ଘର ପାଖରେ ଗୋଟେ କାତିରେ, ବଡ଼ କାତିରେ ତାକୁ ଆଟାକ୍ କରିକି ମାରିଦେଲେ। ତାପରେ ତାଠୁ ଗୋଟେ ସୁନାକୁ ବି ଚୋରି କରିକି ସେ ସ୍ପଟ୍ରୁ ଏମାନେ ଏସ୍କେପ୍ ହେଇଗଲେ, ଗାୟବ ହେଇଗଲେ, ଆବସ୍କଣ୍ଡ ହେଇଗଲେ। ପରେ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ରେ ଜଣାପଡ଼ିଲା ଏମାନେ ତିନି ଲୋକ ଇନଭଲ୍ଭ ଅଛି ବୋଲି। ତାପରେ ଆଉ ଗୋଟେ ଖବର ଆମେ ଜାଣିପାରିଲୁ, ତା ପୂର୍ବ ଦିନ ମଧ୍ୟ ୟାକୁ ହତ୍ୟା କରିବା ପାଇଁ ପ୍ଲାନ୍ କରୁଥିଲେ। ସେତେବେଳେ ଇଏ ଯେଉଁ ମୁଖ୍ୟ ଅଭିଯୋଗ ପ୍ରଶାନ୍ତ ସାହୁ, ତା ସାଙ୍ଗରେ ଆହୁରି ତିନି ଲୋକ, ଯେଉଁ କାଲିଆ ସାହୁ, ରାମା ରାଉଲା ଆଉ ରାହୁଲ ପଣ୍ଡା, ଇଏ ତିନି ଲୋକ ମିଶିକି ଟୋଟାଲ୍ ଚାରି ଜଣ ପୂର୍ବଦିନ ସନ୍ଧ୍ୟାବେଳେ ସେଇ ସ୍ପଟ୍ ପାଖରେ ପୂର୍ବରୁ ବି ପୂର୍ବଦିନ ମାରିବା ପାଇଁ ଏମାନେ ପ୍ଲାନ୍ କରୁଥିଲେ। କିନ୍ତୁ ସେତେବେଳେ ଗହଳି ଥିଲା ଆଉ ପୋଲିସର ପେଟ୍ରୋଲିଂ ଗାଡ଼ି ମଧ୍ୟ ଆସିଲା। ସେଟା ଦେଖିକି ଏମାନେ ସେଦିନ କରିପାରିଲାନି, ଛାଡ଼ିକି ପଳେଇଲେ। ପୁଣି ଆଉ ଥରେ ନେକ୍ସଟ ଡେ ଯେଉଁ ପ୍ରଶାନ୍ତ ସାହୁ, ପ୍ରକାଶ କଟୁଆ ଆଲିଆସ୍ ମାନୁ ଆଉ ଶିବା ନାୟକ, ତିନି ଲୋକ ମିଶିକି ତାକୁ ମାରିଦେଲେ। ଇଏ ଯେଉଁ ଡିସିଜ୍ଡ ସନାତନ ଚୌଧୁରୀ, ତାକୁ ତିନିଟା ସ୍ତ୍ରୀ, ଯେଉଁ ପ୍ରଥମ ସ୍ତ୍ରୀର ଦୁଇଟା ଝିଅ ଆଉ ଗୋଟେ ପୁଅ ଥିଲେ। ଏ ଯେଉଁ ଗୋଟେ ପ୍ରଦୀପ ସାହୁ ବୋଲି ଜେଲରେ ଅଛି ଗୋଟେ ଆକ୍ୟୁଜ୍ଡ, ଯେଉଁ ମେନ୍ ଆକ୍ୟୁଜ୍ଡ, ଯେଉଁ ପ୍ରଶାନ୍ତ ସାହୁର ବଡ଼ ଭାଇ, ସେ ଦୁଇଟା ଭାଇ ୟାର ଡିସିଜ୍ଡର ପ୍ରଥମ ସ୍ତ୍ରୀର ଦୁଇଟା ଝିଅକୁ ଭଲ ପାଉଥିଲେ ଏମାନେ। ଆଉ ଯେତେବେଳେ ସେ ଯେଉଁ ଡିସିଜ୍ଡର ଦୁଇଟା ଝିଅ ଭିତରେ ଯେଉଁ ବଡ଼ ଝିଅ କିଛି ଦିନ ପୂର୍ବରୁ ତାର ଡେଥ୍ ହେଇଗଲା। ଡେଥ୍ ହେଲା ବେଳକୁ ଏ ଯେଉଁ ଜେଲରେ ଯେଉଁ ଅଛି ପ୍ରଦୀପ ସାହୁ, ସେ ବହୁତ ଆଫେକ୍ଟ ହେଲେ। ଆଉ ସେ ଜାଣିବାକୁ ପାଇଲେ ଏ ଯେଉଁ ଡିସିଜ୍ଡ ନିଜ ଝିଅକୁ ସେ କହିଲା, ଇଏ ଚାଲିବାଟା ବହୁତ ଭଲ ହେଲା ବୋଲି ସମସ୍ତଙ୍କୁ କହିବାକୁ ଇଏ ଶୁଣିଲା। ସେ ଶୁଣିଲା ଦିନଠୁ ଇଏ ଗୋଟେ ଗ୍ରଜ୍ ରଖିଲା, ୟାକୁ ମାରିବା ପାଇଁ ଗୋଟେ ଗ୍ରଜ୍ ରଖିଲା। ସେଥିପାଇଁ ଇଏ ଜେଲ୍ ଭିତରୁ ଥାଇକି ତା ଭାଇ ଦ୍ୱାରା ଅନ୍ୟ ଲୋକ ସାଙ୍ଗରେ ପ୍ଲାନ୍ କରିକି ୟାକୁ ମାରିଦେଲା ଭଳିଆ ଆମକୁ ଜାଣିବା।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।